ଆଜି ଆପଣମାନେ ଜାଣି ଖୁସି ହେବେ ଯେ ସନତ ସିଂ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଏବଂ ତା ସାଙ୍ଗରେ ନା କାଣା?
Trilochan Khamari, ex serviceman.
Ex serviceman Trilochan Khamari ଆଉ Laba Pradhan,
Laba Pradhan, ex headmaster.
Ex headmaster. ଆଜି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଚାଲିଛେ ଏବଂ ତାଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶା ପ୍ରତି ତାଙ୍କର ସଂକଳ୍ପ, ତାକୁ ବିଶ୍ୱାସ କରି ବିଜୁ ଜନତା ଦଳରେ ଆଜି ଯୋଗଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ବ୍ଲକ ସଭାପତି ଆମର ରବିରତ୍ନ ପ୍ରଧାନ, ଜିଲ୍ଲା ଉପସଭାପତି ସଞ୍ଜିତ ପଦା, ଆମର ମୁନା ବାବୁ ସାଧାରଣ ସମ୍ପାଦକ, ଭାଇସ୍ ପ୍ରେସିଡେଣ୍ଟ ଶମ୍ଭୁ ମହାନ୍ତି, ସମସ୍ତର ଉପସ୍ଥିତିରେ ଆଜି ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛନ୍।
ସାଧାରଣ ସମ୍ପାଦକ,
ଏହାଦ୍ୱାରା ବିଜୁ ଜନତା ଦଳ, ଆପଣ ଜାଣିଛନ୍, ଯିଏ ବି ଓଡ଼ିଶାର ଉନ୍ନୟନମୂଳକ ତଥା ଓଡ଼ିଶାକୁ ଆଗେଇ ନେବା ପାଇଁ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବେ, ସମସ୍ତଙ୍କୁ ବିଜୁ ଜନତା ଦଳରେ ଆମେ ସ୍ୱାଗତ ସବୁବେଳେ କରିଥାଉ। ଆଜି ମଧ୍ୟ ଆମେ ବିଜୁ ଜନତା ଦଳ ତରଫରୁ ଏବଂ ମୁଁ ଜିଲ୍ଲା ମନ୍ତ୍ରୀ ହିସାବରେ ତାଙ୍କୁ ସ୍ୱାଗତ କରୁଛି ଏବଂ ମୋର ଦୃଢ଼ ଆଶା, ଏହାଦ୍ୱାରା ଆମର ଝାରସୁଗୁଡ଼ା ଜିଲ୍ଲାରେ ସଂଗଠନ ସୁଦୃଢ଼ ହେବ। ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁତ ସୁଦୃଢ଼ ହେଇ ବହୁ ସଂଖ୍ୟାରେ ବିଜୟ ଲାଭ କରିବ।